Friends, good morning everyone. ଆଜି ହେଉଛି ଅକ୍ଟୋବର 21।
ପ୍ରକାଶକ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଲଘୁଚାପ 24 ଘଣ୍ଟା ମାଧ୍ୟମରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ 23, 24, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଜିଲ୍ଲାଗୁଡ଼ିକରେ ହାଲକା ମଧ୍ୟ ଧରଣରେ ବର୍ଷା ହୋଇପାରେ। କେତେକ ସ୍ଥାନରେ ବର୍ଷା ମଧ୍ୟ ରହିଛି। ତେବେ 25 ଓ ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ସୁଭଦ୍ରା ପୋର୍ଟାଲରେ ବାହାରିଲା ଅଯୋଗ୍ୟ ଲିଷ୍ଟ। କିଏ କିଏ ବାଦ ପଡ଼ିବେ, ସେଥିପାଇଁ ଆବେଦନକାରୀଙ୍କୁ ମିଳିବନି ଟଙ୍କା। ଆସିଗଲା ନୂଆ ଲିଷ୍ଟ, ଯୋଗ୍ୟ ହିତାଧିକାରୀଙ୍କୁ ଏବେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଅଫିସିଆଲ ସାଇଟ୍ରେ ଏବେ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। କେନ୍ଦ୍ର ସରକାର ଏବେ ଆରମ୍ଭ କରିଛନ୍ତି ନୂଆ ନିୟମ। ଯଦି ଆପଣମାନେ ବିଜୁଳି ବିଲ୍ ଅଧିକା ଆସୁଛି, ସେଥିପାଇଁ ସୋଲାର ପ୍ୟାନେଲକୁ ଏବେ ଆରମ୍ଭ କରିଛନ୍ତି ସରକାର। ଆପଣମାନେ ସୋଲାର ପ୍ୟାନେଲକୁ ନେଇ ଏଥିରେ ପାଖାପାଖି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ପାଇପାରିବେ ଏବଂ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ସରକାରୀ ଯୋଜନାରେ ସବୁ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ, ଯଦି ଆପଣଙ୍କ ବୟସ 60 ବୟସ ହୋଇଥାଏ। ଏହି ଯୋଜନାରେ ନାମ ରହିଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏଥିରେ ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ 60 ବୟସ ପରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସାହାରା ଆକାଉଣ୍ଟ ଥିଲେ ସାହାରା କମ୍ପାନୀ ଏବେ ରିପେମେଣ୍ଟ ପୋର୍ଟାଲରେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ କରିବା ପାଇଁ ସ୍ଥିର କରିଛନ୍ତି। କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କମ୍ପାନୀ ତରଫରୁ କ୍ରେଡିଟ୍ କରେ ଏକ ସାହାରା ଦେଇ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ତରଫରୁ ଏବେ ଅନ୍ନପୂର୍ଣ୍ଣା ଯୋଜନାରେ ଏବେ ସବୁ ହିତାଧିକାରୀଙ୍କୁ 35 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେଉଛନ୍ତି। ଏହି ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ରହିଥିଲା, ଏହାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ନଭେମ୍ବରରେ ଆସୁଛି ନୂଆ ଲିଷ୍ଟ। ଯେଉଁମାନଙ୍କର ନାମ କଟିଯାଇଥିବ, ସେମାନଙ୍କର ନଭେମ୍ବରରେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ବୀମା ଉପରେ ଆସିଲା ବଡ଼ ଖବର। ଇନ୍ସୁରାନ୍ସରେ 5 ଲକ୍ଷ ଉପରେ ନେଇ ବୀମାରେ ଏବେ ହଟିପାରେ ଜିଏସଟି। 18% ନେଇ ଏବେ ହୋଇପାରେ 28%। ସ୍ୱାସ୍ଥ୍ୟ ବୀମା ଉପରେ କମ୍ପାନୀକୁ ନେଇ ଜିଏସଟି ହୋଇପାରେ ଛାଡ଼। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଏବଂ ଟର୍ମ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ପ୍ରିମିୟମ୍ ରହିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଦେଉଛି 1,11,000 ଟଙ୍କା ସୁଧ। ସୂଚନା ଅନୁସାରେ ବର୍ଷକୁ 7.4% ସୁଧ ହିସାବରେ ଯଦି ଆପଣମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ବା ଜମା କରନ୍ତି ଯଦି, ତାହେଲେ ଆପଣମାନଙ୍କୁ ସୁଧ ହିସାବରେ 15 ଲକ୍ଷର ବର୍ଷକୁ 1,11,000 ଟଙ୍କା ସୁଧ ପାଇ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏଣିକି ସପ୍ତାହକୁ 6 ଦିନ କାମ। ବରଂ ଏବେ ନୂଆ କର୍ମଚାରୀଙ୍କ ପାଇଁ ସମୟସୀମା ପରିବର୍ତ୍ତନ କରାଯାଇଛି। ସକାଳ 10ରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିଥିବା ବେଳେ ବର୍ତ୍ତମାନ ଏହା 9:45 ନେଇ 5:30 ଯାଏଁ ଏବେ ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରତି ମାସରେ 5000 ଟଙ୍କା। ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ନାମ ରହିଛି। କମ୍ପାନୀ ଆପଣମାନଙ୍କୁ ଦେବାକୁ ଯାଉଛି 500 ଟଙ୍କା ଏବଂ ଏହି ଯୋଜନାରେ ଆପଣମାନେ ଆବେଦନ କଲେ କେନ୍ଦ୍ର ସରକାର 4500 ଟଙ୍କା ଦେଉଛନ୍ତି। ସେଥିପାଇଁ ଅକ୍ଟୋବର 12ରୁ ଆରମ୍ଭ କରାଯାଇଛି ଏବଂ ଅକ୍ଟୋବର 27ରେ ଏହାର ଲାଷ୍ଟ ଡେଟ୍ ମଧ୍ୟ ରଖାଯାଇଛି।
ତେଣୁ ସୂଚନା ଅନୁଯାୟୀ ଆପଣଙ୍କ ବୟସ 21 24 ବର୍ଷ ହୋଇଥିବା ଦରକାର। ଯୁବକ ଯୁବତୀମାନେ ଆବେଦନ କରିପାରିବେ। ଆର ଏଜୁକେସନ୍ ନେଲେ ଦଶମ, ଦ୍ୱାଦଶ, ITI, poultry technology diploma ଏସବୁ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତିବର୍ଷ ମହିଳାଙ୍କୁ ଏସ୍ଏସ୍ ଗ୍ରୁପରେ 20,000 କୋଟି ଟଙ୍କାର ସୁଧ ଋଣ ଯୋଗାଇ ଦେଉଛନ୍ତି ସରକାର। ସେଥିପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ରଖାଯାଇଛି। ତେଣୁ ଉପମନ୍ତ୍ରୀ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସବୁ ଗ୍ରୁପ ହିତକାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବେ ବୋଲି ଏବେ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ନବୀନ ବାବୁଙ୍କ ଯୋଜନାକୁ ନେଇ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପରିବର୍ତ୍ତନ କରାଯିବାକୁ ନେଇ ଘୋଷଣା କରାଯାଇଛି। ଏଣିକି ଏହି ଚୁଆଁରେ ନୂଆ ନାମରେ ଏବେ ବିକଶିତ ଗାଁ ଆରମ୍ଭ କରାଯିବ ଏବଂ ବିକଶିତ ଓଡ଼ିଶା କରାଯିବାକୁ ନେଇ ମନ୍ତ୍ରୀ ପଞ୍ଚାୟତ ରିଚ୍ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ଯୋଗାଣ ପକ୍ଷରୁ ଏକ ବଡ଼ ବୟାନ ଆସିଯାଇଛି। ସୂଚନା ଅନୁସାରେ ସେହିପରି ଟୋକନ ସମୟ ସୀମା ନେଇ ଜିଲ୍ଲାପାଳମାନେ ଏକ ଘୋଷଣା କରିଛନ୍ତି। ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମା ଦେଇ ଚେକିଂ କରାହେବ। ପ୍ରଥମ ଥର ପାଇଁ ଓ ଚାଷୀ ଧାନ କୁଇଣ୍ଟାଲ ବାବଦକୁ 31 ଟଙ୍କା ପାଇବେ। ସେ ଦୃଷ୍ଟିକୁ ବାହାର ଚାଷୀ ଓ ଧାନ ବିକିବା ଆଶା ନ କରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମତମ ବେତନକୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦୀପାବଳିରେ ଖୁସି ଖବର ଦେଉଛନ୍ତି ସରକାର। ଏଣିକି ପୁଣି ଚଳିତ ହେବ ତିନି ପ୍ରଶସ୍ତିକୁ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣାରେ ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ହିତକାରୀଙ୍କର ଏହି ଯୋଜନାର ଲାଭ ଅନେକ ଫାଇଦା ଉଠାଇ ପାରନ୍ତି। ତେବେ ଫ୍ରି ସିଲେଇ ମେସିନ୍ ପାଇବାକୁ ହେଲେ ଆପଣମାନେ ମାଗଣା ସିଲେଇ ମେସିନ୍ ସ୍କିମ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଏଥିରେ ମହିଳାମାନଙ୍କୁ 9000 ଟଙ୍କା ପାଇପାରିବେ। ସର୍ବପ୍ରଥମେ ଆପଣମାନେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ଭାଇରାଲ କରାଯାଉଛି, ତେଣୁକରି ଆପଣମାନେ ଚାହୁଁଥିଲେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଇଜାପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏଇ ଛୁଆଁରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ ଏଲ୍ପିଜି ଗ୍ୟାସ୍ ଉପରେ ସବସିଡି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର।